ସାରା ରାଜ୍ୟର 147 ପ୍ରତିନିଧିମାନେ ଏଠି ମତ। ତେଣୁ ଏହି କାର୍ଯ୍ୟକ୍ରମକୁ
ଶରୀର ଗଢ଼ା।
ଯେତେବେଳେ ଆମେ ଡିସ୍କସନ୍ କଲୁ,
ବାୟୁମଣ୍ଡଳ ଯେଉଁ ଅଛି, ବାୟୁମଣ୍ଡଳକୁ ଗୋଟେ ଢାଲ ଭଳିଆ ଚାଲିଛି, ପ୍ରକ୍ରିୟା ଚାଲିଛି ଧର।
ଏଇଟା ସମ୍ବାଦ ତରଫରୁ କ୍ଲାଇମେଟ୍ ଚେଞ୍ଜ ଆଉ କ୍ଲାଇମେଟ୍ ପଞ୍ଚାୟତ ହିସାବରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି ଏଣ୍ଟାୟାର ଓଡ଼ିଶାରେ, ଆମର ଆଜି ବୀରମିତ୍ରପୁର ବିଧାନସଭା କ୍ଷେତ୍ରରେ କୁମଝରିଆ ପଞ୍ଚାୟତରେ ଯାହା ଆୟୋଜିତ ହେଉଛି, ଏଇଟା ସୁନ୍ଦର ପଦକ୍ଷେପ। ଆଉ ସମ୍ବାଦମାନଙ୍କୁ, ସମ୍ବାଦ ଯିଏ ଅଛନ୍ତି ସେମାନଙ୍କୁ ଧନ୍ୟବାଦ ଜଣାଉଛି। ଆଉ ଯାହା ବି ଏବେ କ୍ଲାଇମେଟିକ୍ ଚେଞ୍ଜ ଯାହା ବି ହେଉଛି, ସେଇଟା ନିଜେ ଲୋକମାନେ ନିଜେ ଦାୟୀ ଅଛନ୍ତି। ସେଇଟାକୁ କେମିତି ଆମେ ସୁଧାରି ପାରିବା ଆଉ କ୍ଲାଇମେଟ୍କୁ କେମିତି ଚେଞ୍ଜ କରିପାରିବା। ଯେହେତୁ ଦେଖନ୍ତୁ ଏବେ ଖରା ଦେଖନ୍ତୁ, ଖରା ହେଲେ ବହୁତ ଖରା ହେଉଛି, ଲୋକମାନେ ଅସହନୀୟ। ଆଉ ବର୍ଷା ହେଲେ ମାନେ ଅଲଗା ସମୟରେ କେବେ ବି ବର୍ଷା ହେଇଯିବ। ଶୀତ ଦିନରେ ଦେଖନ୍ତୁ ଥଣ୍ଡା ବେଶୀ ହେବ। ତ ଏଇସବୁ ଚେଞ୍ଜେସଟା ଏଇଟା ବହୁତ ଅସୁବିଧାରେ ଅଡ଼ୁଆରେ ଲୋକମାନେ ହିଁ ପଡ଼ୁଛନ୍ତି ଆଉ ତାର ଦାୟୀ ଅଛନ୍ତି ଲୋକମାନେ। ସେ ତାକୁ ସଚେତନ କରିବା ପାଇଁ ଏଇଟା କାର୍ଯ୍ୟକ୍ରମ ଚାଲିଛି। ଯେହେତୁ ଜଲ ଜଙ୍ଗଲ ଜମିନ ଆମର ଯାହା ଅଛି ଶକ୍ତି, ତାକୁ କେମିତି ଆମେ ବଞ୍ଚାଇ ରଖିବା। ଆଉ ଯାହା ବି development is a continuous process, ଡେଭଲପମେଣ୍ଟଟା ବି ହେବ, କିନ୍ତୁ ତା ସହିତ ଆମର ପରିବେଶକୁ ବି କେମିତି ଆମେ କ୍ଲାଇମେଟକୁ ଭଲ ଭାବରେ ସେଟାକୁ ବଞ୍ଚାଇ ରଖିବା, ତାହେଲେ ଆମେ ବଞ୍ଚିପାରିବା। ସେଇ ହିସାବରେ ଏଇଟା କାର୍ଯ୍ୟକ୍ରମ ଥିଲା। ଆଉ ଏଇଟା ମୁଁ ଭାବୁଛି ଏଇଟା ବଢ଼ିଆ ପଦକ୍ଷେପ। ଆଉ ଆଗାମୀ ସମୟରେ ଲୋକମାନେ ଆହୁରି ସଚେତନ ହେବେ ଆଉ ଯାହା ବି ପରିବେଶକୁ ବଞ୍ଚାଇବା ପାଇଁ ସେମାନେ ଆଗକୁ ଆସିବେ, ସମସ୍ତେ ଆସିବେ। ଆଉ ସହର ଅଞ୍ଚଳ କି ଗାଁ ଅଞ୍ଚଳ ସବୁମାନେ ମିଳିମିଶି କରି ଆମେ ପରିବେଶକୁ ଏମିତି ବଞ୍ଚାଇବା, ସେଇ ହିସାବରେ ଏଇଟା କାର୍ଯ୍ୟକ୍ରମ ଥିଲା। ଆଉ ମୁଁ ବି ସପୋର୍ଟ କରିଛି। ଆଉ ଆଗାମୀ ସମୟରେ ମୁଁ ବି ସଚେତନ କରିବି ଗାଁ ଗାଁ ଯାଇକରି କି ସେମାନେ କ୍ଲାଇମେଟକୁ କେମିତି ବଞ୍ଚାଇ ରଖିବେ।
ସ୍ୱାଗତଯୋଗ୍ୟ ପଦକ୍ଷେପ। ମୁଁ ଧନ୍ୟବାଦ ଦେବା ଲାଗି ଚାହେଁ ଏଠାକାର ଆମ ସମାଜର ପ୍ରତିନିଧିମାନଙ୍କୁ, ଯେତେ ସବୁ ରିପୋର୍ଟର ଅଛନ୍ତି ସମସ୍ତଙ୍କୁ, ଆଉ କୁଆରମୁଣ୍ଡା, ବିନୋଦପୁର, ରାଉରକେଲାରେ ଯିଏ ଅଛନ୍ତି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା ଲାଗି ଚାହେଁ। ଏଇଭଳି ସଚେତନ ଶିବିର ଯଦି ଆୟୋଜନ କରାଯାଏ ପଞ୍ଚାୟତରେ, ଲୋକମାନେ ନିଶ୍ଚିତ ଭାବରେ କିଛି ମାତ୍ରାରେ ଏମାନେ ସଚେତନ ହେଇପାରିବେ। ଏବଂ ବର୍ତ୍ତମାନ ଯେଉଁଭଳିଆ ଭାବରେ ଇନବାଲାନ୍ସ ହେଉଛି ପରିବେଶଟା, ସାଉଣ୍ଡ ପଲ୍ୟୁସନ୍, ୱାଟର ପଲ୍ୟୁସନ୍, ଆପଣଙ୍କ ଏୟାର ପଲ୍ୟୁସନ୍, ଏସବୁ ଯାହା ହେଉଛି, ଏଇଟା ଜନସଂଖ୍ୟା ଲାଗି ଦାୟୀ, ଏଟା କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ତା ସାଙ୍ଗକୁ ଯଦି ବୃକ୍ଷରୋପଣ ଆମେ କରିବା, ଯେଉଁଭଳି ଭାବରେ ଆଜି ଆଲୋଚନା ଚକ୍ରରେ ସବୁ ଜିନିଷ କୁହାହେଲା, ନିଶ୍ଚିତ ଭାବରେ କିଛି ମାତ୍ରାରେ ତାକୁ ସେଇଟା ବାଲାନ୍ସ ହେଇପାରିବ। ଆଉ ବର୍ତ୍ତମାନ ମୁଁ ଯେଉଁଟା କହୁଥିଲି ଦୁଇ ପାର୍ଟ, ଗାଁ ପରିବେଶ, ଘର ପରିବେଶ, ଆମେ ନିଜେ ସଚେତନ ହେବା, ସରକାରକୁ ଏଥିରେ ଦାୟୀ କରିବାନି। ତ ସରକାର ଯେଉଁ ନିଷ୍ପତ୍ତି ନେଉଛନ୍ତି, ଆମର ରିଜନାଲ୍ ପଲ୍ୟୁସନ୍ କଣ୍ଟ୍ରୋଲ୍ ବୋର୍ଡ଼ ଅନୁସାରେ ଯେତେ ମାଇନ୍ସ, ଯେତେ ଫ୍ୟାକ୍ଟ୍ରି ଅଛି, ତାକୁ ପରମିସନ୍ ଦେଉଛନ୍ତି, କିନ୍ତୁ ପଲ୍ୟୁସନ୍ କଣ୍ଟ୍ରୋଲ୍ ହେଇପାରୁନି। ତା ପାଇଁ ଦାୟୀ କିଏ? ତା ଲାଗି ଜନସଚେତନ ନିହାତି ଦରକାର ଏବଂ ତା ପାଇଁ ସବୁ ପଞ୍ଚାୟତରେ ଏଇ ସବୁ ପ୍ରୋଗ୍ରାମଟା ହେବା କଥା। ମୁଁ ଆଜି ବହୁତ ଧନ୍ୟବାଦ ଦେବା ଲାଗି ଚାହେଁ ସମାଜ ସଂସ୍କରଣକୁ, ଏଇ ବିଷୟରେ ପ୍ରୋଗ୍ରାମଟା କରିଛନ୍ତି, ଲୋକମାନଙ୍କୁ ସଚେତନ କରାଇଲେ ଏବଂ ପରିବେଶଟା କେମିତି ସନ୍ତୁଳିତ ରହିବ ତା ଲାଗି କାର୍ଯ୍ୟକ୍ରମ କରିଛନ୍ତି।
ଏ ସମ୍ବାଦ ଆଜି କ୍ଲାଇମେଟ୍ ଉପରେ ଯାହା ସେମିନାର କରିଛି, ବହୁତ ବଢ଼ିଆ। ଏ ଆମର କୁମଝରିଆ ଆଖାପାଖି ସବୁ ଲୋକମାନେ ଏଇଠି ଜୁଟିଛନ୍ତି। ଗୋଟେ ବଢ଼ିଆ ସନ୍ଦେଶ ଗୋଟେ ଯାଉଛି। ମୋର ଯେତେବେଳେ ମୋତେ କହିବା ପାଇଁ କହିଲେ, ମୁଇଁ କହିଲି ଆମର ୱାର୍ଡ଼ ମେମ୍ବରଠୁ ନେଇକରି, ସମିତିଠୁ ନେଇକରି, ସରପଞ୍ଚଠୁ ନେଇକରି, ବିଧାୟକଠୁ ନେଇକରି ଏଇଟା ଆସେମ୍ବଲିରେ କ୍ୱେଶ୍ଚନ୍ ହେବାର କଥା। ଆମେ ଯେତେବେଳେ ଗୋଟେ କପ୍ ଚା ଖାଉଛୁ, ପ୍ଲାଷ୍ଟିକ୍ରେ ଖାଉଛୁ। ଯେତେବେଳେ ଆମେ ଭୋଗ ଗୋଟେ ନେଉଛୁ, ପ୍ଲାଷ୍ଟିକ୍ ବ୍ୟାଗ୍ରେ ଆମେ ନେଉଛୁ। ଆଗେ ଦେଖନ୍ତୁ, ପ୍ଲାଷ୍ଟିକ୍ ନଥିଲା ଆଗେ, ବିଲକୁଲ ପ୍ଲାଷ୍ଟିକ୍ ନଥିଲା। ଆମର ବଢ଼ିଆ ପରିବେଶ ଥିଲା। ଜଙ୍ଗଲ କଟିଗଲା, ହାତୀ ଆମର ଟାଉନରେ ଆସିଗଲେ, ବାଘ ଭାଲୁ ଆମେ ଆଁଖରେ ଦେଖୁଛୁ। ମୋର ଏବେ 79 ଚାଲୁଛି। ଯେତେବେଳେ 69ରେ ମୁଇଁ, 67ରେ ମୁଇଁ ଜାଭା ମୋଟରସାଇକେଲ 90 ଅଟୋମୋବାଇଲ୍ସରୁ ନେଲି 5700 ଟଙ୍କାରେ, ଯେତେବେଳେ 10 ଆନା ଲିଟର ପେଟ୍ରୋଲ ଥିଲା। ମୁଇଁ ରାଉରକେଲା ଯାଉଥିଲି ବେଲେ ଗୋବରାରେ ମୋତେ ବାଘ ଭାଲୁ ସବୁ ଆମେ ଦେଖୁଥିଲୁ, ହିରଣ ଦେଖୁଥିଲୁ, କୁଟରା ଦେଖୁଥିଲୁ। ବହୁତ ବଢ଼ିଆ ପରିବେଶ ଥିଲା, ମୟୂର ଥିଲା। ଏବେ କିଛି ନାହିଁ, ସବୁ ବ୍ଲାଷ୍ଟିଂରେ କାରଖାନା ଖୋଲିଗଲା, କାରଖାନା ବାଲା ପଲ୍ୟୁସନକୁ ପୁରା ଖରାପ କଲେ, କିନ୍ତୁ ଲୋକମାନେ କାମ ପାଉଛନ୍ କହି କହି କାରଖାନା ଚାଲୁଛି। ତଥାପି ଆମର ସବୁ ଦେଖିବାର କଥା, ଆମର ଯେ ସ୍କୁଲରେ ଛୋଟ ଛୋଟ ଛୁଆ ପିଲାମାନେ ଆସୁଛନ୍ତି, ତାଙ୍କୁ ପ୍ଲାଷ୍ଟିକରେ ଟିଫିନ୍ ଆଣୁଛନ୍ତି। ମୁଇଁ ଆଜି ବିଧାୟକକୁ ବି କହିଛି, ଅନ୍ୟ ଲୋକକୁ ବି କହିଛି ଯେ ଆମେ ଗୋଟେ ଏମିତି ଗୋଟେ ଗ୍ରୁପ୍ ଗୋଟେ କ୍ରିଏଟ୍ କରିବା, ଯେ ମାନେ ପଇସା ଦେଇକରି ଷ୍ଟିଲ୍ ଡବା ତାଙ୍କୁ ଗୋଟେ ଗୋଟେ ସପ୍ଲାଇ କରିବେ, ସେମାନେ ତାଙ୍କର ଜଳଖିଆ, ତାଙ୍କର ବ୍ରେକଫାଷ୍ଟ ସେ ଡବାରେ ଆଣିବେ। ଏଟା ବହୁତ ବଢ଼ିଆ ପ୍ରୟାସ ହେଉଛି। ମୁଇଁ ତାଙ୍କୁ ବହୁତ ଧନ୍ୟବାଦ ଦେଉଛି।
ମୁଁ ପ୍ରଥମେ ସମ୍ବାଦ ଗ୍ରୁପକୁ ଧନ୍ୟବାଦ ଦେବି ଯେ ବର୍ତ୍ତମାନର ପରିସ୍ଥିତିକୁ ନେଇ ସେମାନେ ଯେଉଁ କ୍ଲାଇମେଟ୍ ପଞ୍ଚାୟତ ଉପରେ ସମଗ୍ର ଓଡ଼ିଶା କାହିଁକି, ଭାରତବର୍ଷରେ ଏକ ଜାଗରୂକତା ସେମାନେ ସୃଷ୍ଟି କରୁଛନ୍ତି, ସେ ପାଇଁ ତାଙ୍କୁ ଆଉ ଥରେ ସାଧୁବାଦ ଦେଉଛି। ପରିବେଶ ଆସ୍ତେ ଆସ୍ତେ ଯେଉଁଭଳି ଅବକ୍ଷୟ ଧାରାରେ ଚାଲିଅଛି, ତାକୁ ରୋକିବା ପାଇଁ ଏବଂ ଜନଜୀବନକୁ ସନ୍ତୁଳିତ କରିବା ପାଇଁ ଗଛ ଲଗାଇବା ଠାରୁ ଆରମ୍ଭ କରି ଆମକୁ ପରିବେଶ ସମ୍ପର୍କିତ ଯେତିକି ଜ୍ଞାନ ପ୍ରଦାନ କରିବା କଥା, ଯେତିକି କାମ କରିବା କଥା, ସେଇଗୁଡ଼ିକ ସବୁ ଆମେ ଲୋକଙ୍କ ଭିତରେ ଜାଗରୂକତା ସୃଷ୍ଟି କଲେ ଆମର ଭାରତବର୍ଷରେ ଯେଉଁଭଳି ମୁନି ଋଷିମାନେ ଶହ ଶହ ବର୍ଷ ଧରି ବଞ୍ଚି ରହୁଥିଲେ, କିନ୍ତୁ ଆଗ ବର୍ତ୍ତମାନର ସମସ୍ତ ସମୟରେ ଆମର ଲାଇଫ୍ ସ୍ପାନ୍ 60 ବର୍ଷ ହେଇଯାଇଛି। ତାର କାରଣ ପରିବେଶକୁ ଆମେ ଦୂଷିତ କରି ଚାଲିଛୁ। ପରିବେଶକୁ ଅବକ୍ଷୟ ମୁଖରୁ ରଖିବା ପାଇଁ ଆମମାନଙ୍କ ଭିତରେ ସଚେତନତା ଦରକାର, ଗଛ ଲଗାଇବା ଦରକାର ଏବଂ ପରିବେଶ ସମ୍ବନ୍ଧୀୟ ଯେତିକି ଜ୍ଞାନ ଅଛି ସେସବୁର ଆମକୁ ପ୍ରୟୋଗ କରିବାକୁ ପଡ଼ିବ। ତାହେଲେ ଯାଇ ଆମ ଏ ପରିବେଶ ସୁନ୍ଦର ହେବ।
ହଁ, ବହୁତ ଭଲ ଲାଗିଲା। ଏଇଟା ସମ୍ବାଦ ସଂସ୍ଥା ତରଫରୁ ଏଇଟା ବହୁତ ଉଦ୍ୟମ, ପ୍ରଚେଷ୍ଟା ପ୍ରଶଂସନୀୟ। ଏଇ ଯେଉଁ କହୁଥିଲି ପଞ୍ଚତତ୍ତ୍ୱ, ଏଟାକୁ ଖୁବ୍ ସଂକ୍ଷିପ୍ତରେ ସାଧାରଣ ଲୋକମାନେ ବୁଝିଲା ଭଳି ଢଙ୍ଗରେ ମୁଁ କହିଥିଲି, ବାପା ଓ ମା। ବାରେ ହେଲା ବାୟୁ, ପାରେ ହେଲା ପାଣି, ଓରେ ହେଲା ଓଜ ବା ଟେମ୍ପରେଚର୍ କହିପାରିବା। ଆଉ ବାପା ଓ ମା, ମାରେ ହେଲା ମୃତ୍ତିକା, ଆଉ ଆରେ ହେଲା ଆକାଶ। ଏଇଟା ହେଲା ପଞ୍ଚତତ୍ତ୍ୱ କୁହାଯାଏ ଏଇ ପାଞ୍ଚଟାକୁ। ଏବଂ ଏ ପଞ୍ଚତତ୍ତ୍ୱ ଭିତରୁ ମୁଖ୍ୟତଃ ତିନିଟା ତତ୍ତ୍ୱକୁ ଆମେମାନେ ପ୍ରଦୂଷିତ କରିଦେଉଛୁ। କ'ଣ? ବାୟୁ, ଜଳ ଆଉ ମୃତ୍ତିକା। ଏ ତିନିଟି ତତ୍ତ୍ୱକୁ ଆମେ ବିଭିନ୍ନ ପ୍ରକାରରେ ପ୍ରଦୂଷିତ କରୁଛି, ମଣିଷ ସମାଜ ହିଁ କରୁଛି। ତାକୁ ଯଦି ରକ୍ଷା ନ କରାଯାଏ, ଆଗକୁ ଜୀବନ ପୁରା ସମଗ୍ର ବିଶ୍ୱବାସୀଙ୍କ ପାଇଁ ମାନେ ବଞ୍ଚିବା ଦୁର୍ବିସହ ହେଇଯିବ।
ସେଇଟା ବହୁତ ସୁନ୍ଦର ଲାଗିଲା, କାହିଁକିନା ମୋ ପଞ୍ଚାୟତରେ ବି ଏଇଟା ହେଲା। ଏଇ ଯେଉଁ ଏ ପ୍ରୋଗ୍ରାମଟା ମୋତେ ବହୁତ ବଢ଼ିଆ ଲାଗିଲା। ମୁଁ ଭାଗ୍ୟବାନ ମନେ କଲି କି ମୋ ପଞ୍ଚାୟତରେ ଏଇ ପ୍ରୋଗ୍ରାମଟା କରାହେଲା ଆଉ ବହୁତ ବଢ଼ିଆ ହେଲା, ସଫଳ ହେଲା। ଆଉ ମୁଁ ଆଶା କରୁଛି କି ମୋ ପଞ୍ଚାୟତ କେମିତି ସୁନ୍ଦର ଭାବରେ ମୋ ପରିବେଶଟା, ମୋ ପଞ୍ଚାୟତ ପରିବେଶ କି ମୋ ପରିବେଶଟା ବଢ଼ିଆ ହେବ, ସେଇ ବିଷୟରେ ଆମେ ସଚେତନ ମୁଁ କରେଇବି। ଆଉ ମୁଁ ଆଗକୁ କେମିତି ମୋର ପଞ୍ଚାୟତଟା ଏକ ନମ୍ବର ହେବ, ସେଇ ବିଷୟରେ ମୁଁ ଟିକେ ଇଏ କରିବି।